ଆପଣ ଅନେକ ମନ୍ଦିର ଯାଇଥିବେ। ମନ୍ଦିରର ଆଧ୍ୟାତ୍ମିକ ପରିବେଶରେ ମନ ପ୍ରଫୁଲ୍ଲିତ ହୋଇଉଠେ। ତେବେ ଦୁନିଆରେ ଏମିତି କିଛି ରହସ୍ୟମୟ ମନ୍ଦିର ରହିଛି, ଯାହାର ଚମତ୍କାରିତା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଆଜି ଆମେ ଆପଣଙ୍କୁ ସେମିତି ଏକ ମନ୍ଦିର ଦେଖାଇବୁ, ଯାହାର ରହସ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶ କାନପୁର ଜିଲ୍ଲାର ବେହେଟା ଗାଁରେ ରହିଛି ଏହି ରହସ୍ୟମୟ ମନ୍ଦିର। ଏହି ପ୍ରାଚୀନ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଯାଏ। ପ୍ରବଳ ଖରାରେ ଏହି ମନ୍ଦିର ଛାତରୁ ହଠାତ୍ ବୁନ୍ଦା ବୁନ୍ଦା ପାଣି ପଡ଼ିଥାଏ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷା ଆରମ୍ଭ ହେବା ମାତ୍ରେ ଏହି ପାଣି ବୁନ୍ଦା ବନ୍ଦ ହୋଇଯାଏ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ମନ୍ଦିରର ଏହି ରହସ୍ୟ ବାବଦରେ ଜାଣିବା ପାଇଁ ଅନେକ ଥର ବୈଜ୍ଞାନିକ ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ଯାଞ୍ଚ କରିଛନ୍ତି। ବର୍ଷ ପରେ ବର୍ଷ ଏମିତି ଶତାବ୍ଦୀ ବିତିଯାଇଛି, କିନ୍ତୁ ମନ୍ଦିର ଛାତରୁ ପଡୁଥିବା ପାଣି ବୁନ୍ଦାର ରହସ୍ୟ ଏଯାଏଁ କେହି ଜାଣିପାରୁନାହାନ୍ତି। କୁହାଯାଏ ଏହି ମନ୍ଦିରର ଇତିହାସ 5000 ବର୍ଷ ପୁରୁଣା। ଏହି ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ବିରାଜମାନ ଅଛନ୍ତି। ଏପରିକି ମନ୍ଦିରରେ ପଦ୍ମନାଭଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ବର୍ଷ ବର୍ଷ ଧରି ମନ୍ଦିର ଛାତରୁ ପଡୁଥିବା ପାଣି ବୁନ୍ଦାରୁ ହିଁ ସେମାନେ ମୌସୁମୀ ବର୍ଷାର ଆକଳନ କରିଥାନ୍ତି। ଏପରିକି ମନ୍ଦିର ଛାତରୁ ପଡୁଥିବା ପାଣି ବୁନ୍ଦା ଅନୁଯାୟୀ ବର୍ଷା ମଧ୍ୟ ହୁଏ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ମନ୍ଦିର ଛାତରୁ ଛୋଟ ବୁନ୍ଦା ପାଣି ପଡ଼ିଲେ ଅଳ୍ପ ବର୍ଷା ହୋଇଥାଏ ଏବଂ ଅପରପକ୍ଷରେ ଯଦି ଦୀର୍ଘ ସମୟ ଧରି ପାଣି ବୁନ୍ଦା ପଡ଼ିଥାଏ, ତେବେ ପ୍ରବଳ ବର୍ଷା ହୋଇଥାଏ। ତେବେ ଶ୍ରୀକ୍ଷେତ୍ର ପୁରୀରେ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ହୋଇଥାଏ, ସେହିପରି ଏଠାରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏକାଦଶ ଶତାବ୍ଦୀରେ ଏହି ମନ୍ଦିରର ନବୀକରଣ କରାଯାଇଥିଲା। ତେବେ ସମସ୍ତ ରୀତିନୀତି ଅନୁସାରେ ଏଠାରେ ମଧ୍ୟ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଏ। Bureau report, Kanak news.